କ'ଣ ପୃଥିବୀ ବାହାରେ କୌଣସି ଗ୍ରହରେ ରହିଛି ଜୀବନ? ଏଲିୟନ୍ସଙ୍କ ଅସ୍ତିତ୍ୱ ଅଛି କି? ଏଭଳି ପ୍ରଶ୍ନ ଲଗାତାର ଉଠିବାରେ ଲାଗିଛି। ଏହାକୁ ନେଇ ମଙ୍ଗଳ ଗ୍ରହରେ ବୈଜ୍ଞାନିକଙ୍କ ରିସର୍ଚ୍ଚ ଜାରି ରହିଛି। ଏହା ଭିତରେ ନାସା ଏଲିୟନ୍ ସନ୍ଧାନରେ ଏକ ନୂଆ ମିଶନ ବୃହସ୍ପତି ଗ୍ରହର ଚନ୍ଦ୍ର ୟୁରୋପା ଲଞ୍ଚ କରିଛି। ୟୁରୋପାରେ ଥିବା ବିଶାଳ ମହାସାଗରରେ ଜୀବନ ପାଇଁ ଉପଯୁକ୍ତ ସ୍ଥିତିକୁ ଖୋଜିବା ପାଇଁ ନାସାର ଏକ ମହାକାଶ ଯାନ ବାହାରି ସାରିଛି, ୟୁରୋପା କ୍ଲିପର। ଏଠାରେ ଏଲିୟନ୍ ସନ୍ଧାନ ବୃହସ୍ପତି ପର୍ଯ୍ୟନ୍ତ ପହଞ୍ଚିବାରେ 5.5 ବର୍ଷ ଲାଗିବ। ଆସନ୍ତୁ ଜାଣିବା ମିଶନ ୟୁରୋପା ଓ କିଭଳି ହେବ ଏଲିୟନ୍ସଙ୍କ ସନ୍ଧାନ। ନାସାର ମହାକାଶ ଯାନ ୟୁରୋପା କ୍ଲିପର ଗ୍ୟାସର ବିଶାଳ ଗ୍ରହ ବୃହସ୍ପତିର ଚାରିପଟେ ଓ କକ୍ଷ ପଥରେ ପ୍ରବେଶ କରିବ। ଅନେକ ବିକିରଣଯୁକ୍ତ କିରଣ ଦେଇ ୟୁରୋପା ନିକଟରେ ପହଞ୍ଚିବ। ବୈଜ୍ଞାନିକଙ୍କୁ ବିଶ୍ୱାସ ରହିଛି, ୟୁରୋପା ବରଫର ଆସ୍ତରଣ ତଳେ ଏକ ଗଭୀର ମହାସାଗର ରହିଛି। ସେଠାରେ ପାଣି ଓ ଜୀବନ ରହିପାରେ। ସ୍ପେସ୍ ଏକ୍ସ ଏଭଳି ଏକ ଯାନକୁ ଛାଡ଼ିଛି, ଯାହାକି 18 ଲକ୍ଷ ମାଇଲ ଯାତ୍ରା କରିବ। ଏହି ଯାନକୁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଉତକ୍ଷେପଣ କରାଯାଇଛି। ଏହି ମିଶନରେ $5.2 ବିଲିୟନ ଖର୍ଚ୍ଚ ହୋଇଛି। ଏହି ରକେଟ୍ 2030 ପର୍ଯ୍ୟନ୍ତ ୟୁରୋପାରେ ପହଞ୍ଚିବ। ମିଶନ ସମୟରେ ଏହା ୟୁରୋପା ପୃଷ୍ଠର 16 ମାଇଲ ଭିତରେ ପହଞ୍ଚିବ। ସ୍ପେସ୍ କ୍ରାଫ୍ଟରେ ଲ୍ୟାଣ୍ଡ କରିବନି, ବରଂ 4 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳରେ ଏହା 50 ଥର ଏହାର ପାଖ ଦେଇ ଗତି କରିବ। ୟୁରୋପାରେ ଜୀବନର ସମ୍ଭାବନା ସନ୍ଧାନରେ ଯାଇଥିବା ସ୍ପେକ୍ରାଫ୍ଟର ବହୁ ଇକ୍ୱିପମେଣ୍ଟ ରହିଛି। ଏଥିରେ ସ୍ପେକ୍ଟ୍ରୋମିଟର ଲାଗିଛି, ଯାହାକି ୟୁରୋପା ପୃଷ୍ଠରେ କମ୍ପୋଜିସନକୁ ମାପିବ। ଏଥିରେ ଏକ ଥର୍ମାଲ କ୍ୟାମେରା ଲାଗିଛି, ଯାହାକି ସେଠାରେ ଥିବା ଆକ୍ଟିଭିଟିକୁ ସୁଟ୍ କରିବ। ଏହା ୟୁରୋପାର ମ୍ୟାଗ୍ନେଟିକ୍ ଫିଲ୍ଡ ଓ ଗ୍ରାଭିଟି ବିଷୟରେ ଜାଣିବାକୁ ଚେଷ୍ଟା କରିବ। ଏଥିରେ ବରଫ ଚଟାଣର ଚଉଡ଼ା ଓ ଗଭୀରତା ବିଷୟରେ ଜାଣିବ। ଯଦି ମିଶନ ୟୁରୋପା ବେଳେ ସେଠାରେ ଜୀବନକୁ ସପୋର୍ଟ କରୁଥିବା ଜିନିଷ ବିଷୟରେ ଜଣାପଡ଼ିଥାଏ, ତେବେ ଭବିଷ୍ୟତରେ ଏହା ବିଷୟରେ ଆହୁରି ଗହନ ଭାବେ ରିସର୍ଚ୍ଚ ହେବ। ଏଥିପାଇଁ ଆଡଭାନ୍ସ ମିଶନ ଲଞ୍ଚ କରାଯିବ। ୟୁରୋପା କ୍ଲିପର ନାସା ଦ୍ୱାରା ଲଞ୍ଚ କରାଯାଇଥିବା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ମିଶନ। ତେବେ ଆସନ୍ତୁ ଜାଣିବା ୟୁରୋପା କ'ଣ। ବୈଜ୍ଞାନିକଙ୍କ ମତରେ ୟୁରୋପା ହେଉଛି ବୃହସ୍ପତିର ଚନ୍ଦ୍ର। ସେଠାରେ 10ରୁ 20 ମାଇଲ ମୋଟା ବରଫର ମହାସାଗର ରହିଛି। ପୃଥିବୀରେ ସବୁ ସମୁଦ୍ରକୁ ମିଶାଇ ଯେତିକି ପାଣି ରହିଛି, ତାଠାରୁ ଦୁଇ ଗୁଣା ପାଣି ୟୁରୋପାରେ ରହିଛି। ୟୁରୋପାରେ ଜ୍ୱାଳାମୁଖୀ ଫାଟିବାର ଅନୁମାନ ରହିଛି ଓ ଏହି କଥା ବୈଜ୍ଞାନିକଙ୍କୁ ସେଠାରେ ଜୀବନ ଥିବାର ଆଶା ବଢ଼ାଇଛି। ୟୁରୋପା କ୍ଲିପର ମହାକାଶ ଯାନକୁ ଜୀବନର ସନ୍ଧାନ ପାଇଁ ଡିଜାଇନ୍ କରାଯାଇ ନାହିଁ। ଏହାର ଉଦ୍ଦେଶ୍ୟ ଜୁପିଟରର ଚନ୍ଦ୍ରମାରେ ଥିବା କେମିକାଲ କମ୍ପୋଜିସନ୍ ଓ ଜିଓଲୋଜିକାଲ ଆକ୍ଟିଭିଟି ଓ ଗ୍ରାଭିଟି, ମ୍ୟାଗ୍ନେସିୟମ୍ ଓ ଅନ୍ୟ ଜିନିଷ ବିଷୟରେ ସୂଚନା ଏକାଠି କରିବା। ଏଥିରୁ ଜଣାପଡ଼ିଛି ଯେ କ'ଣ ୟୁରୋପାରେ ଜୀବନକୁ ସପୋର୍ଟ କଲା ଭଳି ସ୍ଥିତି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।